ସୋ ଫାଇନାଲି ଆଉ କେବଳ ଗୋଟିଏ ଦିନ ପରେ ଆପଣ ବିଏଡ଼୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ବିନ୍ଦାସ ରୁହରେ, ଏକ୍ଜାମ୍ ଏଇ ବର୍ଷ ଆପଣଙ୍କର ସବୁଠାରୁ ବେଷ୍ଟ ହେବ, ଠିକ୍ ଅଛି, ଯଦି ଆପଣ ପଢ଼ିଛନ୍ତି। ତ ଆପଣଙ୍କୁ ବେଳେବେଳେ ଫିଲ୍ ହେଇପାରେ ଯେ ସବୁ ଜିନିଷ ଆପଣ ପଢ଼ିଛନ୍ତି ହେଲା, ହେଲେ ବି ଆପଣଙ୍କୁ ଫିଲ୍ ହେଉଥିବ ଯେମିତିକି କିଛି ବି ଆପଣଙ୍କର ମନେ ପଡ଼ୁନି କିମ୍ବା ସବୁ ଜିନିଷ ନୂଆ ନୂଆ ଲାଗୁଛି ଭଳିଆ। ତ ଆପଣ ଏତେ ଆଉ ଟେନସନ୍ ନିଅନ୍ତୁ ନାହିଁ। ଗୋଟେ ବର୍ଷ ହେଲା ଆପଣଙ୍କର ଆମେ ପଢ଼ୁଛେ। ଆପଣଙ୍କୁ ମୁଁ କମିଟମେଣ୍ଟ କରିଥିଲି ସିଲାବସ୍ 54 ଥର କଭରେଜ୍ ହେବ, ମାନେ କଭରେଜ୍ ହେବ। ଆଜି ମଧ୍ୟ ସିଲାବସ୍ ଫୁଲ୍ କଭରେଜ୍ କଲି। ମୁଁ କହିଦେଲି କେମିତି ଆପଣ କ୍ୱେଶ୍ଚନ୍ସକୁ ଦେଖୁ ଦେଖୁ ଉତ୍ତର ଆପଣ କରିପାରିବେ, ଠିକ୍ ଅଛି। ହେଲା ତ ଆଡ଼ମିଟ୍ କାର୍ଡ଼ ପ୍ରାୟତଃ ଆପଣ ଡାଉନଲୋଡ଼୍ କରିଦେଇଥିବେ ନା? ଆଡ଼ମିଟ୍ କାର୍ଡ଼ କରିଛନ୍ତି ନା? କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇଛି। ଯଦି ଏକ୍ଜାମ୍ ସେଣ୍ଟର ଆପଣଙ୍କର ପାଖରେ ପଡ଼ିଛି ହେଲା, ତ ଆପଣ ଯେଉଁଦିନ ପରୀକ୍ଷା ଅଛି ସେଇଦିନ ହିଁ ଆପଣ ପହଞ୍ଚନ୍ତୁ। ମନେ ରଖିବେ, ଯେଉଁ ଗେଟ୍ କ୍ଲୋଜିଂ ଟାଇମ୍ ଲେଖା ହେଇଛି ନା, ଦୟାପୂର୍ବକ ଗେଟ୍ କ୍ଲୋଜିଂ ଟାଇମ୍ ପୂର୍ବରୁ ହିଁ ପହଞ୍ଚିବେ। ତରବର ହେବେନି, ଧଇଁ ସଇଁ ହେବେନି। କାହିଁକି ନା ଦେଖନ୍ତୁ, ପରୀକ୍ଷା ଦିନରେ ଧଇଁ ସଇଁ ହେଲେ ନା, ଆପଣ ଜାଣିଥିଲେ ବି ବେଳେବେଳେ କ୍ୱେଶ୍ଚନ୍ ଗୁଡ଼ା ଭୁଲଭାଲ ହେଇଯିବ। କିଛି ନାହିଁ, ଆପଣ ମେକ୍ ସିଓର କରିବେ ଯେମିତି ପରୀକ୍ଷା ଟାଇମ୍ ପୂର୍ବରୁ ଆପଣ ପହଞ୍ଚିବେ। ଟାଇମିଂ ଆପଣଙ୍କୁ ଲେଖା ହେଇଛି, entry time, gate closing time ଲେଖା ହେଇଛି ନା? ମେକ୍ ସିଓର ଯଦି ଦୂର ପଟେ ପଡ଼ିଛି, ଆପଣ ଗୋଟେ କାମ କରନ୍ତୁ, ତା ପୂର୍ବ ଦିନ ହିଁ ଯାଇକି ଆପଣ କୌଣସି ଗୋଟେ ଜାଗାରେ ରହିଯାଆନ୍ତୁ। ବଡ଼ିକୁ ପ୍ରପର୍ ରେଷ୍ଟ ଦରକାର। ଯଦି ଆପଣ ଏକ୍ଜାମ୍ ପୂର୍ବ ଦିନ ଠିକ୍ସେ ଶୋଇବେନି ନା, ଦେନ୍ ପରୀକ୍ଷା ହେଲେ ଆପଣ ଢୁଳଉଥିବେ। ତ ଆପଣ ଯାହା ପଢ଼ିଥିବେ ସେଗୁଡ଼ା ବି ଆପଣ ଭୁଲ ଭାଲ କରିକି ପଳେଇ ଆସିବେ। ତେଣୁକରି ଏକ୍ଜାମ୍ ପୂର୍ବ ଦିନ ବଡ଼ିକୁ ପ୍ରପର୍ ରେଷ୍ଟ ନିହାତି ଦରକାର। ଦିନ ବେଳେ ଟିକେ ଟିକେ ଯାହା ଦେଖିବା କଥା ଦେଖିଦେଲେ ଚଳିବ। ମେକ୍ ସିଓର କରିବେ ରାତିରେ ଆଟଲିଷ୍ଟ ଟିକେ ପ୍ରପର୍ ନିଦ ଆପଣ ବଡ଼ିକୁ ଦରକାର, ଠିକ୍ ଅଛି, ବୁଝିଲେ? କିଛି ୱରିଡ୍ ହୁଅନିରେ, ବିଶ୍ୱାସ କର ମୋ ଉପରେ। ଆପଣଙ୍କର ଟାର୍ଗେଟ୍ ଆପଣଙ୍କୁ ଜଣାଅଛି, କେତେ ସ୍କୋର ମିନିମମ୍ ରଖିବା ପାଇଁ ପଡ଼ିବ। ଯଦି କ୍ୱେଶ୍ଚନ୍ ବହୁତ ଇଜି ପଡ଼ିଲା, ଦେନ୍ ତ ଖାଲି କ'ଣ ଆପଣଙ୍କ ପାଇଁ ଇଜି କି, ସମସ୍ତଙ୍କ ପାଇଁ ଇଜି। ଦେନ୍ ଆକର୍ଡ଼ିଂଲି ଅଧିକ ସ୍କୋର ଆପଣଙ୍କର ବି ରହିବ, ସମସ୍ତଙ୍କ ରହିବ। ଯଦି କ୍ୱେଶ୍ଚନ୍ ଆପଣଙ୍କର କେଉଁ ସେକ୍ସନରେ ଟିକେ ହାର୍ଡ଼ ଆସିଲା, କେଉଁ ସେକ୍ସନରେ, ସବୁ ସେକ୍ସନ୍ ତ ଆସିବନି, କ୍ୱେଶ୍ଚନ୍ କେଉଁଠୁ ଆସିବ? ଯାହା ବି ପଡ଼ିବ ଆପଣଙ୍କର ସିଲାବସ୍ରୁ ପଡ଼ିବ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ୟାଟର୍ନରୁ ଆପଣଙ୍କର ପଡ଼ିବ। ସିଲାବସ୍ ବାହାରୁ କେବେ କ'ଣ କିଛି କ୍ୱେଶ୍ଚନ୍ ଆସିଛି କି କୌଣସି ବି ଏକ୍ଜାମ୍ରେ? ଗୋଟେ ଦୁଇଟା ଏମିତି ହେଇପାରେ, କିନ୍ତୁ ଯାହା ବି କ୍ୱେଶ୍ଚନ୍ ଆସେ ସିଲାବସ୍ରୁ ହିଁ ଆସେ। ଆଉ ଯଦି ଆପଣ ସିଲାବସ୍ କଭରେଜ୍ କରିଛନ୍ତି, ଡରିବାର କିଛି ନାହିଁ। ଯାହା ବି ଆପଣଙ୍କର ପଡ଼ିବ ସିଲାବସ୍ରୁ ପଡ଼ିବ ଆଉ ଆପଣ କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରିବେ। କେମିତି ଦେଖୁ ଦେଖୁ କରିପାରିବେ ତାହା ତ ମୁଁ ଆଜି ମଧ୍ୟ ଆପଣଙ୍କୁ ଶିଖେଇଥିଲି। ଆଜି ବି ସିଲାବସ୍ କଭରେଜ୍ କରାହେଇଛି ଯେ, କରିଛନ୍ତି ନା ଆପଣ କ୍ଲାସ୍? ତ ବିନ୍ଦାସ, ବିଶ୍ୱାସ କରନ୍ତୁ ମୋ ଉପରେ, ଏକ୍ଜାମ୍ ସବୁଠୁ ଆପଣଙ୍କର ବେଷ୍ଟ ହେବ। ଖାଲି ପରୀକ୍ଷା ଆଗ ଦିନ ବାପା ମାଆଙ୍କର ଆପଣ ଯେମିତି ଆଶୀର୍ବାଦ ନେଇକି ଯିବେ, ଗୁରୁଜନଙ୍କର ଆଶୀର୍ବାଦ ଆପଣ ନେଇକି ଯିବେ, କୁଲ୍ ମାଇଣ୍ଡରେ ପରୀକ୍ଷା ଦେବା ପାଇଁ ଯିବେ, କୁଲ୍ ମାଇଣ୍ଡରେ ଭଲସେ ଆପଣ ଗୋଲ ବୁଲେଇବେ। ଆଚ୍ଛା, ପରୀକ୍ଷାରେ ଆଗ କେଉଁଟା ଆଟେମ୍ପ୍ଟ କରିବେ? ଯେଉଁଟା ଆପଣଙ୍କୁ ଲାଗୁଛି ଆପଣଙ୍କ ପାଇଁ ବେଷ୍ଟ, ସେଇଟା କରନ୍ତୁ। କାହିଁକିନା ସମସ୍ତଙ୍କର ଅଲଗା ଅଲଗା, କାହାକୁ ଟିଚିଂ ଆପ୍ଟିଚ୍ୟୁଡ଼୍ ଭଲ ଲାଗେ, କାହାକୁ ରିଜନିଂ ଭଲ ଲାଗେ, କାହାକୁ ଓଡ଼ିଆ ଗ୍ରାମାର ଭଲ ଲାଗେ, କାହାକୁ ହିଷ୍ଟ୍ରି ପଲିଟି ଭଲ ଲାଗେ। ତ ଯେଉଁଟା ଆପଣଙ୍କୁ ବେଷ୍ଟ ଲାଗୁଛି ସେଇଟା ଆଗ ଆରମ୍ଭ କରନ୍ତୁ। ତାପରେ ମୁଁ ଯେମିତି ପ୍ଲାନିଂ ଭିଡ଼ିଓରେ ମଧ୍ୟ କହିଛି ଯେ ସବୁ କ୍ୱେଶ୍ଚନ୍ କରିବେନି, ଆଗ ଯେଉଁଗୁଡ଼ା ପୁରା 100% ସିଓର ଆଉ ସେଇଗୁଡ଼ା ଆପଣ କରି କରି ଗଲେ ଆଉ କାଲକୁଲେଟ୍ କରୁଥିବେ। କାଲକୁଲେଟିଭ୍ ନିହାତି ହେବା ଦରକାର ଯେ ମୁଁ କେତେଟା ପୁରାପୁରି ଠିକ୍ କରିଛି, ପୁରାପୁରି ଠିକ୍। ଆପଣ କହିବେ, ସାର୍ ମୁଁ କେମିତି ଜାଣିବି? ପଢ଼ିଥିଲେ ଜାଣିପାରିବେ, ଆପଣ ପଢ଼ି ନାହାନ୍ତି ଜାଣିପାରିବେନି ନା, ବୁଝା ପଡ଼ୁଛି? ତେଣୁ କରିକି ଆରାମସେ କରି କରି ଆସିବାରେ। ଯେମିତି ମୁଁ କହିଲି, ଆଡ଼ମିଟ୍ କାର୍ଡ଼ ଆପଣ ନେଇକି ଯିବେ। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ମୁଁ ଆପଣଙ୍କୁ କହିଥିବି ଯେ ଆଡ଼ମିଟ୍ କାର୍ଡ଼ ଦୁଇଟା ଖଣ୍ଡେ ଆପଣ କାଢ଼ି ଦେଇଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉ କି ଆପଣଙ୍କର କଲର୍ ହେଉ, ନୋ ପ୍ରୋବ୍ଲେମ୍। ଫଟୋଗ୍ରାଫ୍ସ ଆପଣ ଧରିଥିବେ, ଯେଉଁ ପୋଷ୍ଟାଲ ଷ୍ଟାମ୍ପ ସାଇଜ୍ ନା କ'ଣ କହିଛି ଆପଣଙ୍କର, ଯଦି ତାକୁ କାଢ଼ି ପାରୁଛନ୍ତି କାଢ଼ି ଦିଅନ୍ତୁ, ତାକୁ ଦୁଇ ତିନିଟା ଖଣ୍ଡେ ଫଟୋ ଧରି ଦେଇଥିବେ, ଠିକ୍ ଅଛି। ଅଧିକା ଧରିଥିଲେ ତ କିଛି ଅସୁବିଧା ନାହିଁ ନା, କମ୍ ହଜି ହୁଜା ଗଲା, କ'ଣ କରିବେ? କୁଆଡ଼େ ଦୌଡ଼ିବେ? ଅଧିକା ଧରାଯାଉ ଆପଣ ପରୀକ୍ଷା ପୂର୍ବରୁ ପହଞ୍ଚିଲେ, କ'ଣ ଅସୁବିଧା ଅଛି କି? ନାଇଁ ନା। ପରୀକ୍ଷା ଲେଟ୍ରେ ପହଞ୍ଚିଲେ ଆପଣଙ୍କୁ ଏଲାଉ କରିବେ? ଗୋଟେ ବର୍ଷ ଆପଣଙ୍କର ଗଲା ନା। ତେଣୁ କରିକି ବୁଝିଲେ, ତରବର ହେବେନି। ପରୀକ୍ଷା ଟାଇମ୍କୁ ଠିକ୍ ଟାଇମ୍ରେ ଆପଣ ପହଞ୍ଚିବେ, ଧଇଁ ସଇଁ ହେବେନି, ନମ୍ବର ୱାନ୍। ଆଉ ପରୀକ୍ଷାରେ ତରବର ମାନେ ହେବେନି, ଆରାମସେ କୁଲ୍ ମାଇଣ୍ଡରେ ଆଉ ଟାଇମ୍ ପ୍ରପର୍ ମ୍ୟାନେଜମେଣ୍ଟ କରିବେ। ଆପଣଙ୍କର ଘଣ୍ଟା ବଗେରା ଏଲାଉ କରୁଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍। ଯଦି ନାହିଁ, ଏକ୍ଜାମିନର ଯିଏ ବି ଥିବେ ଛିଡ଼ା ହେଇଯିବେ। ଡରୁଛ କିରେ ତୁମେମାନେ? ଡରିବନି, ଛିଡ଼ା ହେବେ। ସାର୍, କ୍ଷମା କରିବେ, ଆଉ କେତେ ସମୟ ବାକି ଅଛି? ଲୋକମାନେ ଆପଣଙ୍କର ସାଙ୍ଗ ହସିବେ, ହସନ୍ତୁ। ତାଙ୍କର ହସିବା ସହିତ ଆମର କ'ଣ ସମ୍ପର୍କ? ଆପଣ ଛିଡ଼ା ହେବେ, ଆପଣଙ୍କୁ ଟାଇମ୍ ଜାଣିବାର ଅଛି ଯେ ଆଉ କେତେ ସମୟ ବାକି ଅଛି। କିଛି କଥା ନାହିଁ। କାହିଁକିନା ଯଦି କ୍ୱେଶ୍ଚନ୍ ଆପଣ କରି ନ ପାରିଲେ, ଟାଇମ୍ ସରିଗଲା, ଦେନ୍ ତ ଲାଭ ନାହିଁ ନା। ଡରିବନି, ଲାଜ କରିବନି। କିଛି ଡାଉଟ୍ ହେଲେ ଆପଣ ସାଙ୍ଗେ ସାଙ୍ଗେ ଏକ୍ଜାମିନରକୁ ଆପଣ ପଚାରିବେ। ଆଉ ଠିକ୍ ସେ ଗୋଲ ବୁଲେଇବରେ ଆପଣଙ୍କ ରୋଲ୍ ନମ୍ବର ଗୁଡ଼ା, ଯେହେତୁ ଅଫଲାଇନ୍ ମୋଡ଼ରେ ପରୀକ୍ଷା, OMR ସିଟ୍ରେ ଠିକ୍ ସେ ଗୋଲ ବୁଲେଇବେ। ଯଦି ଆପଣଙ୍କୁ ଟିକେ ଭୁଲଭାଲ ହେଇଗଲା, ବଡ଼ ଅସୁବିଧା, ବୁଝିଲେ ନା? ତେଣୁକରି ଆଉ ଆସନ୍ତାକାଲି ଗୋଟେ ଦିନ ରହିଲା, କ'ଣ କଲେ ଭଲ ହେବ ସାର୍? ଦେଖନ୍ତୁ, ଆସନ୍ତାକାଲି ଯାହା ଦିନ ବେଳେ କରିବା କଥା କରିଦିଅ। ଯଦି କେଉଁଟା ଟିକେ ଡାଉଟ୍ ଅଛି, ମନେ ପଡ଼ୁନାହିଁ, ତାକୁ ଟିକେ ଟିକେ ଦେଖିଦିଅ। ଆଉ ଇଆଡ଼େ ସିଆଡ଼େ ଆଉ ଏତେ ଦେଖନି। କାହିଁକି ଦେଖିବନି? ଯେତେ ଆପଣ ଇଆଡ଼େ ସିଆଡ଼େ ଦେଖୁଥିବେ, ଆପଣଙ୍କର ମାଇଣ୍ଡ ସେତେ ବାୟା ହେବ। ଆପଣମାନଙ୍କ ମାଇଣ୍ଡ କହିବ ଯେ କ'ଣ କିଛି ପଢ଼ିଲାନି ଭଳିଆ। ଏହାଦ୍ୱାରା କ'ଣ ହେବ ନା, ଯେଉଁଗୁଡ଼ା ଆପଣ ଜାଣିଥିବେ ନା, ସେଗୁଡ଼ା ବି ଭୁଲି ଭୁଲି ଯିବେ। ତେଣୁକରି କିଛି ନାହିଁ, ଆପଣ କାଲି ଆଟଲିଷ୍ଟ ନିଜେ ନିଜେ ନିଜର ନୋଟ୍ସ ବଗେରା ଦେଖିଦିଅନ୍ତୁ, କିମ୍ବା ଯେଉଁଟା ଆପଣଙ୍କର ଟିକେ ଡାଉଟ୍ ଅଛି ତାକୁ ବି ଟିକେ ଦେଖିଦିଅନ୍ତୁ। ଆଉ ମନକୁ ଟିକେ ସ୍ଥିର ରଖନ୍ତୁ। ଆଟଲିଷ୍ଟ ପରୀକ୍ଷା ପୂର୍ବ ଦିନ, ପରୀକ୍ଷା ପୂର୍ବ ଦିନ ମନ ସ୍ଥିର ରହିବା ନିହାତି ଉଚିତ। ଯଦି ଆପଣଙ୍କର ମନ ଅସ୍ଥିର ହେଲା, ସେ ଜିନିଷ ଗୁଡ଼ା ହିଁ ଏକ୍ଜାମ୍ରେ ରିଫ୍ଲେକ୍ଟ ହେବ। ତେଣୁକରି ପ୍ରଥମ ଜିନିଷ, ଡକୁମେଣ୍ଟ ସବୁ ରେଡ଼ି କରିଦିଅନ୍ତୁ ଗୋଟେ ଜାଗାରେ। କ'ଣ କ'ଣ ଦରକାର ମୁଁ ଭିଡ଼ିଓ ମାଧ୍ୟମରେ କହିଛି। ଯାହା ଯାହା ଫଟୋଠୁ ଆରମ୍ଭ କରି ଆଧାର card, PAN card, voter ID card ଯାହା ଅଛି, ସବୁଗୁଡ଼ା ଗୋଟେ ଜାଗା ରେଡ଼ି କରିଦିଅନ୍ତୁ। ଘର ଏକ୍ଜାମ୍ ସେଣ୍ଟର ଘର ପାଖରେ ପଡ଼ିଛି, ମାନେ ଯାଇ ହେବ ସେଇଦିନ, ସେଇଦିନ ଯାଆନ୍ତୁ। ଯଦି ବହୁତ ଦୂର ପଟେ ପଡ଼ିଛି, ଦେନ୍ ତା ପୂର୍ବ ଦିନ ଯାଇକି ଆପଣ ରୁହନ୍ତୁ, ନୋ ପ୍ରୋବ୍ଲେମ୍। ଟାଇମ୍ରେ ଆପଣ ପହଞ୍ଚିବେ ଏକ୍ଜାମ୍ ହଲ୍କୁ। ଦେନ୍ ଯେଉଁଟା ଆପଣଙ୍କର ବେଷ୍ଟ, ମାନେ ଆପଣ ଯେଉଁଥିରେ ପାରଙ୍ଗମତା ହାସଲ କରିଛନ୍ତି, ମାନେ ଯେଉଁଗୁଡ଼ା ଦେଖୁ ଦେଖୁ ଆପଣ କରିପାରିବେ, ଆଗ ସେଇଠୁ ଆରମ୍ଭ କରନ୍ତୁ। କରି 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 ଯିବେ। ଯଦି ଆପଣଙ୍କୁ ଲାଗିଲା ଯେ ଏଇଟା ଟାଇମ୍ ଟେକିଂ ହେଉଛି, ତାକୁ ଟିକେ ଛାଡ଼ି ଦେଇଥିବେ। ପରବର୍ତ୍ତୀ ସମୟରେ ପୁଣି ଫେରି ଆସିଲା ବେଳକୁ ଆଉ ଥରେ ଆପଣ ଆଟେମ୍ପ୍ଟ କରିବେ। ଠିକ୍ ଅଛି? ବିଶ୍ୱାସ କରନ୍ତୁ ମୋ ଉପରେ, ଏକ୍ଜାମ୍ ସବୁଠାରୁ ବେଷ୍ଟ ଆପଣଙ୍କର ହେବ ଯଦି ଆପଣ ପଢ଼ିଛନ୍ତି ତ ବିନ୍ଦାସ ରହିବ। ପଢ଼ିଛନ୍ତି ଆପଣ, ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣ ଏକ୍ଜାମ୍ ଏଇଥର ସବୁଠୁ ବେଷ୍ଟ କରିକି ଆସିବେ। ଠିକ୍ ଅଛି? ଅଲ୍ the best ପିଲାମାନେ, ଅଲ୍ the best. Tension लेने का नहीं, ପରୀକ୍ଷା ସବୁଠୁ ବେଷ୍ଟ କରିକି ଆପଣ ଆସିବେ। ଜୟ ଜଗନ୍ନାଥ, ଧନ୍ୟବାଦ, thank you. ଆଉ ଯେମିତି ପରୀକ୍ଷା ଆପଣଙ୍କର ସରିବ, ଆମେ କ୍ୱେଶ୍ଚିନ୍ ଆନ୍ସର୍ ଯେମିତି ଡିସ୍କସନ୍ କରିବା କଥା କରିବା। ଆଉ ଆପଣମାନେ ସମସ୍ତେ ଏଥର ସିଟି ଆପ୍ଲାଏ ନିହାତି କରିଦେବେ। ସିଟି କରିବେ ନ କରିବେ ଆପଣଙ୍କର ଇଚ୍ଛା, କିନ୍ତୁ ସିଟି ଆପ୍ଲାଏ ନିହାତି କରିଦେବେ। ଖାଲି ଆପ୍ଲାଏ କଲା ମାତ୍ରେ ଆପଣ ଚାକିରି, ମାନେ ଏଇ ଯେଉଁ କ୍ୱାଲିଫାଏ ଆପଣ ହେଇଯିବେ। ଆଉ ଆଗାମୀ ଦିନରେ ବହୁତ ସାରା ହାଇସ୍କୁଲ ଟିଚର ଭେକେନ୍ସି ବହୁତ ଆସିଲାଣି। ଆଗାମୀ ଦିନରେ ଆପଣ ଏଲିମେଣ୍ଟାରୀ ଭେକେନ୍ସି ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି? Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath. All the best ପିଲାମାନେ, ଅଲ୍ the best.